ଏଇ ଆଳୁଦମକୁ ଦେଖିଲାକୁ ଆପଣମାନଙ୍କୁ ଲାଗୁଛି କି ଆଜି ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନେଇଛୁ ବୋଲିକା? ପୁରା ପରଫେକ୍ଟ କଲର୍ ଆଉ ପରଫେକ୍ଟ ଟେକ୍ସଚର ମଧ୍ୟ ଆସିଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଘରେ ବିଲକୁଲ ଏଇଭଳିକା ପ୍ରୋସେସରେ ବିନା ପିଆଜ ରସୁଣରେ ଆଳୁଦମ ବନେଇବା ପାଇଁକା, ତ ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଆଳୁ ଦମ, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ଆଳୁକୁ। ଏଠି ମୁଁ ଛୋଟ ସାଇଜ୍ର ଆଳୁକୁ ନେଇଛି, ଆଳୁର ଚୋପାକୁ କାଢ଼ି ନେଇଛି ଆଉ ତାକୁ ମୁଁ ଭଲସେ ପାଣିରେ ଧୋଇ ଦେଇଛି। ଆଳୁକୁ ମୁଁ କିଛି ସମୟ ପୂର୍ବରୁ କାଟିଥିଲି, ତେଣୁକରି ୟାକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆଳୁଟି ଆମର ଏଠି ଜମା କଳା ପଡ଼େନି। ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ଆଳୁ ନାହିଁ, ତାହେଲେ ଆପଣ ବଡ଼ ସାଇଜ୍ର ବା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ତାକୁ ଛୋଟ ଛୋଟ ପିସ୍ରେ କାଟି ପାରନ୍ତି। ତ ଆଳୁ ଦମ ବନାଇବା ପାଇଁ ପ୍ରଥମେ ଆମେ ଆଳୁକୁ ସିଝେଇବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସେଇ ଦେଇଛି। ପ୍ରେସର କୁକରରେ ମୁଁ ସବୁତକ ଆଳୁକୁ ଦେଇଦେଇଛି। ଏବେ ଏଥିରେ ଆମେ ପାଣିକୁ ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଉଛି, ଯେମିତିକି ଆଳୁର ଉପରକୁ ପାଣିଟି ଆମର ରହୁଥିବ। ଏବେ ଆମେ କ'ଣ କରିବା ନା, ଆମର କଭର ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମକୁ ଆଳୁକୁ ଓଭର କୁକ୍ କରିବା ନାହିଁ, 70ରୁ 80% ଖଣ୍ଡେ ଆକୁ ଆମକୁ କୁକ୍ କରିବାର ଅଛି। ଏବେ ଏଥିରେ ଆମେ ଲୁଣ କି ହଳଦୀ କିଛି ବି ଆଡ଼୍ କରିବାନି, ସେମିତି ଆକୁ ଆମେ କଭର କରିକି ଛାଡ଼ିନେବା ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ। ଏଠି ଆମର 2ଟା ସିଟିରେ ଆଳୁଟି ଆମର 80% କୁକ୍ ହେଇଯାଇଛି। ତାକୁ ମୁଁ କାଢ଼ି ନେଇଛି ପ୍ରେସରରୁ ଆଉ ଗୋଟେ ଛୁରୀ ସାହାଯ୍ୟରେ ଆକୁ ମୁଁ ଆର ଚାରିପଟେ ପୁରା ଭଲସେ କଟ୍ ମାର୍କ ଲଗେଇ ଦେଇଛି, ଯାହାଦ୍ୱାରା କି ଏଥିରେ ଆମେ ଯାହା ବି ସବୁ ମସଲାକୁ ୟୁଜ୍ କରିବା ପୁରା ଇଜିଲି ଭିତରକୁ ଯାଇପାରିବ ଆଉ ଆଳୁଦମଟା ଆମର ପୁରାପୁରି ପରଫେକ୍ଟ ବନିବ। ଏଇଠି ଆପଣମାନେ ଦେଖିପାରୁଥିବେ ପାଖରୁ ଏଠି ମୁଁ ପୁରାପୁରି କଟ୍ ମାର୍କ ଲଗେଇ ନେଇଛି। ପ୍ରଥମେ ଆମେ ଆଳୁକୁ ଭାଜିବା। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଆମେ ଦେଇଦେବା ସବୁ ଆଳୁକୁ। ଗୋଟେ ଚାମଚ ଏଥିରେ ମୁଁ ରିଫାଇନ୍ ତେଲକୁ ଦେଇଛି। ତେଲଟି ପୁରା ଭଲସେ ଗରମ ହେଇସାରିବା ପରେ ଆପଣ ଏଥିରେ ଆଳୁକୁ ଦେବେ। ଏବେ ଏଥିରେ ଆମେ ସବୁ ବାକି ଜିନିଷକୁ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା। ଏବେ ଏଥିରେ ଆମେ ଦେବା 2 ପିଞ୍ଚ ହଳଦୀ ଗୁଣ୍ଡକୁ। ସବୁକୁ ଭଲସେ ମିଶେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେବା। ତ ଆପଣ ଏଇ ଷ୍ଟେପ୍କୁ ସ୍କିପ୍ କରିପାରନ୍ତି, କିନ୍ତୁ ଏଇ ଷ୍ଟେପ୍କୁ କରିବା ଦ୍ୱାରା ଆଳୁର କଲର୍ଟି ବହୁତ ଭଲ ଆସିଥାଏ। ଯେହେତୁ ଏଥିରେ ଆମେ ଗୁଣ୍ଡ ମସଲାକୁ ସବୁ ଦେଇଛୁ, ତେଣୁକରିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ହିଁ ରଖିକି ଏହାକୁ ଭାଜିବେ, ନହେଲେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆମର ତଳେ ଲାଗିକି ପୋଡ଼ିଯିବ। ସେଇଟା ଏଠି ଆମର ଭାଜିଗଲେ ଏବେ ଆକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ନେଇଯାଇଛି ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଅଦାକୁ ଦେବା। ଏଠି ଆମର ଅଦା ଆଉ ଜିରାଟି ପୁରା ଭଲସେ ଭାଜି ହେଇଗଲାଣି, ଆଠୁ ଅଧିକ ଆମେ ଆଉ ଭାଜିବାନି। ତ ଏବେ ଏଥିରେ ମୁଁ ଦଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ। ଏବେ ଏଥିରେ ମୁଁ ଦେଲି ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ। ଏଇ ସମୟରେ ଆପଣ ଲଙ୍କା ଗୁଣ୍ଡ ଦେବା ଦ୍ୱାରା କଲର୍ ବହୁତ ଭଲ ଆସିବ। ଏବେ ଏଥିରେ ଆମେ ଦେବା କାଶ୍ମୀର ଚିଲି ପାଉଡରକୁ, ଯୋଉଟାକି ରାଗ ହେବନି କିନ୍ତୁ କଲର୍ ଭଲ ଆସିବ। ସବୁ ଜିନିଷକୁ ଦେଇକି ଆକୁ ଆମେ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ ମୁଁ ଟମାଟୋ ପ୍ୟୁରିକୁ ଦେବି। ଏଠି ମୁଁ ନେଇଥିଲି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ, ତାକୁ ଭଲସେ ଗ୍ରାଇଣ୍ଡ କରିନେଇଛି, ତାର ପ୍ୟୁରିକୁ ଏଥିରେ ମୁଁ ଦେଇଛି। ଟମାଟୋକୁ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆଉ ଲୁଣକୁ ଦେଇକି ଏଠି ଆମକୁ ଟମାଟୋକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କଷିବାର ଅଛି। ଏବେ ଏଠି ଆମେ ଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ, ଗୋଟେ ଚାମଚ ଜିରା ଗୁଣ୍ଡକୁ ଦେବା, ଗୋଟେ ଚାମଚ ଗରମ ମସଲାକୁ ଦେବା। ଏଠି ମୁଁ ହୋମମେଡ୍ ଗରମ ମସଲା ୟୁଜ୍ କରୁଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ସବୁକୁ ଦେଇକି ଆକୁ ଆମେ କିଛି ସମୟ ଭଲସେ ଆଉ କଷି ନେବା। ଏଠି ଆମର ମସଲା ସାଙ୍ଗରେ ଟମାଟୋ ପୁରା ଡ୍ରାଏ ହେଇଗଲାଣି। ତ ଆଗରୁ ଭାଜିକି ରଖିଥିବା ସିଝା ଆଳୁକୁ ବି ଏଥିରେ ଆମେ ଦେଇଦେବା। ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ ସବୁକୁ ଭଲସେ ମିଶେଇ ନେବା ଆଳୁ ସାଙ୍ଗରେ। ଏଇଠି ଆମର ଆଳୁ ସାଙ୍ଗରେ ମସଲାଟି ବହୁତ ଭଲସେ ମିଶି ଯାଇଛି। ଆଉ ଏଠି ଏଟାକୁ ଆମର କଷିବା ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେବା ପ୍ରଥମେ। ଏଥିରେ ମୁଁ ଆଉ ଟିକେ ପାଣିକୁ ଦଉଛି। ଟୋଟାଲ ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ଦେଲି। ତ ଏଠି ଏଟାକୁ ଆମେ ପାଖାପାଖି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଟା ଏଠି ଆମର ଫୁଟିବା ପାଖାପାଖି 3 ମିନିଟ୍ ହେଇସାରିଲାଣି। ଏଠି ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଲାଷ୍ଟରେ ଏଥିରେ ଆମେ ଆଉ ଅଳ୍ପ ଟିକେ ଗରମ ମସଲାକୁ ଆଡ଼୍ କରିବା। ଏବେ ଏଠି ଆମେ ଅଳ୍ପ ଟିକେ ଗରମ ମସଲାକୁ ଦେବା।
ତ ଏଠି ଆମର ବିନା ପିଆଜ ରସୁଣରେ ଆଳୁଦମ ହେଇକି ରେଡ଼ି ହେଇଗଲା। ଆପଣ ମଧ୍ୟ ଏଇ ପ୍ରକାର ପ୍ରୋସେସରେ ଆଳୁଦମକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।